ନମସ୍କାର ବନ୍ଧୁମାନେ, ମୁଁ ଗୋକୁଳି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ଆଜି ସ୍ୱାଗତ କରୁଛି। ଏ ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ବହୁତ ଜରୁରୀ, କାରଣ ଆପଣମାନେ ଯଦି 2022ରେ ହ୍ୱାଟ୍ସଅପ୍ ଚଲାଉଛନ୍ତି, ଆମର ହ୍ୱାଟ୍ସଅପ୍ରେ ବହୁତ ପ୍ରକାର ଅପଡ଼େଟ୍ ଆସିସାରିଲାଣି। ଧୀରେ ଧୀରେ ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି, ଆପଣଙ୍କୁ ବି ଅପଡ଼େଟ୍ ବିଷୟରେ କେହି କହିନଥିବେ। ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ରେ ଆଜି ଗୋଟେ ଏମିତି ସେଟିଂ ଦେଖେଇବି, ଯେଉଁଟାକି ଆପଣ ଯଦି ହ୍ୱାଟ୍ସଅପ୍ରେ ଏ ସେଟିଂଟି ନ କରୁଛନ୍ତି, ଫ୍ୟୁଚରରେ ଆପଣଙ୍କର ହ୍ୱାଟ୍ସଅପ୍ର ମେସେଜ୍ କିଏ ବି ଦେଖିଦେଇପାରିବ, ଆପଣଙ୍କ ହ୍ୱାଟ୍ସଅପ୍କୁ କିଏ ବି ହ୍ୟାକ୍ କରି ନେଇଯାଇପାରିବ। କାରଣ ଏ ସେଟିଂଟା ଆପଣ ଯଦି ହ୍ୱାଟ୍ସଅପ୍ ଚଲାଉଛନ୍ତି, ଆପଣଙ୍କୁ ନିହାତି କରିବା ଜରୁରୀ। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଆଜି ଦେଖାଇଦେବି ସେ ସେଟିଂଟା କ'ଣ ଆଉ କେମିତି କ'ଣ କରିବାକୁ ପଡ଼ିବ। ଆଜି ଏ ଭିଡ଼ିଓ ବହୁତ ଜବରଦସ୍ତ ହେବାର ଅଛି। ଏ ଜବରଦସ୍ତ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଶିଖିକିରି ଏ ସେଟିଂଟି ଆପଣଙ୍କର ହ୍ୱାଟ୍ସଆପ୍ରେ କରିନିଅନ୍ତୁ। ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍ ଉପରକୁ, ଦେଖାଉଛି କେମିତି କ'ଣ ଏ ସେଟିଂଟି କ'ଣ କରିବାକୁ ପଡ଼ିବ। ମାତ୍ର ଗୋଟିଏ ସେଟିଂ ଆପଣଙ୍କୁ କରିବା ନିହାତି ଜରୁରୀ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ମୁଁ କ'ଣ କରୁଛି। ସର୍ବପ୍ରଥମେ ଆମେ ହ୍ୱାଟ୍ସଅପ୍ ଖୋଲିନେବା। ହ୍ୱାଟ୍ସଅପ୍ ଖୋଲିଦେଲା ପରେ ରାଇଟ୍ ସାଇଡ଼୍ର ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ତଳେ ଦେଖନ୍ତୁ ସେଟିଂସ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବା। ତାପରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ ଦ୍ୱିତୀୟ ଅପସନ୍ ଅଛି ଯେଉଁ ଆକାଉଣ୍ଟ, ଆକାଉଣ୍ଟ ଉପରେ କ୍ଲିକ୍ କରିନେବା। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଉପରେ ଅଛି ସିକ୍ୟୁରିଟି ନୋଟିଫିକେସନ୍। ସିକ୍ୟୁରିଟି ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏ ଯେଉଁ security notification, show security notification on this device, ଏଇଟା ନିଶ୍ଚିନ୍ତ ଏମିତି ଆପଣମାନଙ୍କର ଅଫ୍ ଥିବ, ଚେକ୍ କରିନେବେ। ଯଦି ଅଫ୍ ଅଛି ତାହେଲେ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ, ଏଟାକୁ ଅନ୍ କରିଦେବେ। ଏଟାକୁ ଅନ୍ କଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ର ମେସେଜ୍ କେହି ବି ଦେଖିପାରିବ ନାହିଁ। ଆଉ ଆପଣଙ୍କର ହ୍ୱାଟ୍ସଆପ୍ ଯଦି କିଏ ହ୍ୟାକ୍ କରେ କି କିଛି ବି କରେ, ଆପଣଙ୍କୁ ନୋଟିଫିକେସନ୍ ଆସିବ, ମେସେଜ୍ ଆସିବ, ମେଲ୍ ବି ଆସିବ। ଇଏ ହେଉଛି ସବୁଠାରୁ ବଡ଼ ଅପଡ଼େଟ୍ ଆଜିର ଥିଲା। ହ୍ୱାଟ୍ସଆପ୍ର ବହୁତ ବହୁତ ପ୍ରକାର ସବୁ ଅପଡ଼େଟ୍ ଆସିଗଲାଣି, ତେଣୁକରି ଆମର ହ୍ୱାଟ୍ସଆପ୍କୁ ଆମକୁ ସାବଧାନତା ସହକାରେ ଚଲାଇବାକୁ ପଡ଼ିବ। ଇଏ ଯାହା ଥିଲା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖାଇଦେଲି। ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଏ ସେଟିଂଟାକୁ ଯାଇକି ଅନ୍ କରିନିଅନ୍ତୁ। ଆଜି ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ।